ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ଦେଖୁଛନ୍ତି ନ୍ୟୁଜ୍ 24 GSG। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମମିତା ମେହେର ହତ୍ୟା ପରି ଅପହରଣ ମହିଳା ଏବଂ ଶିଶୁ ଉପରେ ହୋଇଥିବା ଅତ୍ୟାଚାର ଉପରେ ଆଲୋକପାତ ଏବଂ ନ୍ୟାୟ ଦାବି କରୁଛି ଢେଙ୍କାନାଳ ଭାରତୀୟ ଜନତା ପାର୍ଟି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବିଧାନସଭା ନିର୍ବାଚନରେ ଥିବା ସୂର୍ଯ୍ୟକିରଣ ବିଦ୍ୟାଳୟର ମହିଳା ପ୍ରିନ୍ସିପାଲ 8 ଅକ୍ଟୋବର 2021ରେ ଅତି ନିର୍ମମ ଭାବେ ହତ୍ୟା କରାଯାଇ ଖଣ୍ଡ ଖଣ୍ଡ କାଟି ବିଦ୍ୟାଳୟର ମାଲିକ ଶ୍ରୀ ଗୋବିନ୍ଦ ସାହୁଙ୍କ ଦ୍ୱାରା ପୋଡ଼ି ଦିଆଯାଇଥିଲା। ଏହି ଉଭୟଙ୍କର ହତ୍ୟାକାଣ୍ଡ ସମଗ୍ର ରାଜ୍ୟକୁ ଚହଳ କରିଥିବା ବେଳେ ରାଜ୍ୟର ସ୍ତରରେ ଏହା ହେଡ଼ଲାଇନ୍ ସୃଷ୍ଟି ହୋଇଛି। ଗୋବିନ୍ଦ ସାହୁଙ୍କ ଗିରଫ କରାଯାଇଥିବା ବେଳେ ଅପରାଧ ପଛରେ କାରଣ ତଥା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୋଲିସ ଘଣ୍ଟ ଘୋଡ଼ାଇବାକୁ ଯାଇ ତଦନ୍ତକୁ ବାଟମାରଣା କରୁଥିବାର ଜଣାପଡ଼ୁଛି। ମମିତା ହତ୍ୟାକାଣ୍ଡର ପ୍ରମାଣକୁ ପୋଲିସ ନଷ୍ଟ କରିଦେବା ସହ ତଦନ୍ତକୁ ବିଭ୍ରାଟ କରିଥିବାରୁ ପୋଲିସ ସନ୍ଦେହ ଘେରରେ ରହିଛି। ସେହିପରି ନୟାଗଡ଼ର ନିଷ୍ପାପ ଶିଶୁ ପରି ଭଳି ରାଜ୍ୟର ଶହ ଶହ ନାରୀ ହତ୍ୟା, ନିର୍ଯାତନା, ଶିଶୁ ଅପହରଣ ଏବଂ ହତ୍ୟା ଘଟଣାକୁ ଏପରି ବର୍ଷ ବର୍ଷ ଧରି ଘଟି ଆସୁଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ କୌଣସି ସ୍ୱତନ୍ତ୍ର ଉଦ୍ୟମ ଦେଖାଯାଇନାହିଁ। ଡିସେମ୍ବର 2019ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମହିଳା ଏବଂ ଶିଶୁ ବିରୋଧରେ ହୋଇଥିବା ଅପରାଧକୁ ତଦନ୍ତ ପାଇଁ ପୋଲିସ ବିଭାଗର ପୃଥକ ଅନୁସନ୍ଧାନ ପ୍ରକୋଷ୍ଠ ରହିବ। ଅଗଷ୍ଟ 2020ରେ ଜନୈକ ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରକୋଷ୍ଠରେ ଅତିରିକ୍ତ ଚାର୍ଜ ଦିଆଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମାତ୍ର ଘୋଷଣାରେ ପରିଭୁକ୍ତ ହୋଇ ରହିଯାଇଥିଲା।
ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଏପଟେ ଧୃତରାଷ୍ଟ୍ର ଶାସନ ଚାଲିଛି, ତାହା
ଶ୍ରୀ ସତ୍ୟ ସାଇ ସେବା ସମିତି ଢେଙ୍କାନାଳ ତରଫରୁ 23/12/2021 11 ଘଣ୍ଟା ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଶ୍ୟାମାଚରଣ ପୁର ରେଳ ଷ୍ଟେସନ, କଚେରି ରୋଡ, ରଥଗଡା, ଗଣେଶ ବଜାର, ବାଜିଚୌକ୍, ଷ୍ଟେସନ ବଜାର ଏବଂ ଢେଙ୍କାନାଳ ରେଳ ଷ୍ଟେସନ ଠାରେ ରାସ୍ତା କଡ଼ ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଥିବା ଲୋକମାନଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ରଶ୍ମି ରଞ୍ଜନ ଦାସଙ୍କ ସହିତ ବ୍ରଜବନ୍ଧୁଚିନରା, ଶତ୍ରୁଘ୍ନ ମାଟି, ବିଶ୍ୱଜିତ ନାୟକ, ରଜତ ମହାପାତ୍ର ପ୍ରଭୃତି ସହଯୋଗ କରିଥିଲେ। ସଖୀର ନିଜସ୍ୱ ଗୃହ ନ ଶୁଭ ଉଦ୍ଘାଟନ ଆଜି 24/12/2021 ତାରିଖରେ ଢେଙ୍କାନାଳର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ କରକମଳରେ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କ ସଦୟ ଉପସ୍ଥିତିରେ ସଖୀ ଢେଙ୍କାନାଳର ନିଜ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉପ ଆରକ୍ଷୀ ଅଧୀକ୍ଷକ ଶିଶୁରଞ୍ଜନ ମହାନ୍ତି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ସୁକାନ୍ତ କିଶୋର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ରାୟ, ଏଡିଏମ୍ ଓ ଜନସ୍ୱାସ୍ଥ୍ୟ ଡାକ୍ତର ଜ୍ୟୋତି ରଞ୍ଜନ ମହାପାତ୍ର, ଏଡିଏମ୍ ଓ ମେଡିକାଲ ଡକ୍ଟର ଜୟକୃଷ୍ଣ ନାୟକ, ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀ, ବାର ଆସୋସିଏସନ ସଭାପତି ସଙ୍ଗୀୟ କୁମାର ମିଶ୍ର, ହସ୍ପିଟାଲ ମ୍ୟାନେଜର ଅଲିଭା ଆଚାର୍ଯ୍ୟ, ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି, ସିଡିପିଓ କଙ୍କଟାହାଡ଼ ଯଶୋବନ୍ତୀ ସାହୁ, ମିଶନ ଶକ୍ତିର ଜିଲ୍ଲା ସଂଯୋଜିକା ମୋନାଲିସା ଭଞ୍ଜ। ଉଦ୍ଘାଟନ ପରେ ଜିଲ୍ଲାପାଳ ଓ ସମସ୍ତ ଅତିଥିମାନେ ନୂତନ କାର୍ଯ୍ୟାଳୟ ବୁଲି ଦେଖିବା ସହ କର୍ମଚାରୀମାନଙ୍କ ସହ ସଖୀର କାର୍ଯ୍ୟକାରିତା ଓ ସମସ୍ୟା ସବିଶେଷ ଆଲୋଚନା କରିଥିଲେ। ସଖୀ ଢେଙ୍କାନାଳ ନିର୍ଯାତିତ ମହିଳାମାନଙ୍କ ସମସ୍ୟାର ସମାଧାନ କରିବାର ସହାୟକ ହେବ ବୋଲି ଆଶା ପ୍ରକାଶ କରିବା ସହ ଏହାକୁ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ।
ଆଜି ଇଭିନିଂରେ ଆମେ ଟିକେ ଡ୍ରାଇଭ୍ କରିବା, ମାସ୍ ଚେକିଂ କରିବା। ଆମ କଲେକ୍ଟର କ'ଣ ଆଜି କରିବା? ମିଟିଂ ରହିଛି ଆମର। ଆସନ୍ତୁ, ଆସନ୍ତୁ। ହଁ।
ଡାନ୍ସର ସେକ୍ରେଟାରୀ ଆସିବାକୁ ଟିକେ ଲେଟ୍ ହେଇଗଲା, ସେ ଅଛନ୍ତି।